ବଡ଼ ଖବର ଆସି ପହଞ୍ଚି, ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଛି ଏବଂ ଯେଉଁଭଳି ଭାବରେ ଅତ୍ୟଧିକ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି ଏବଂ ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଆସି ପହଞ୍ଚୁଛି। ଏ ସମୟରେ ସେ ବଡ଼ ଖବର ଯେଉଁଭଳି ଭାବରେ ପୁରୀରୁ ଆମେ ଆପଣଙ୍କୁ ଦେଉଛୁ, ବଡ଼ ଖବର ଆସି ପହଞ୍ଚୁଛି, ଶରଧାବାଲି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଛି ଏବଂ ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ଯେଉଁଭଳି ଭାବରେ ତିନି ରଥଙ୍କ ସାମ୍ନାରେ ଯେଉଁଭଳି ଭାବରେ ଆମକୁ ଆମର ରିପୋର୍ଟର କହୁଥିଲେ, ଚାରମାଳ ସମ୍ମୁଖରେ କାଲି ଠେଲାପେଲା ହୋଇଥିଲା ଏବଂ ସେ ଠେଲାପେଲାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏ ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ସେଇ ଠେଲାପେଲା ପାଇଁ ଏବେ ଯେଉଁଭଳି ଭାବରେ ତିନି ରଥ ସାମ୍ନାରେ କାଲି ଘଟଣା ଘଟିଛି ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ପୁରୀ ମେଡ଼ିକାଲରେ ଆହତମାନେ ଚିକିତ୍ସିତ ହେଉଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁର ଖବର ଆସି ପହଞ୍ଚୁଛି। ଏ ସମୟରେ ସେ ବଡ଼ ଖବର, ଏଥର ରଥଯାତ୍ରାରେ ଆମେ କହିଲେ ପ୍ରଥମ ଦିନ ଯେଉଁଭଳି ଭାବରେ ଅତ୍ୟଧିକ ମାତ୍ରାରେ 1.5 ଗୁଣ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ କାଲି ଦ୍ୱିତୀୟ ଦିନରେ ମଧ୍ୟ ଯେଉଁଭଳି ଭାବରେ ରାତି ସମୟରେ କାଲି ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ଏବଂ ଆମେ କହିବା ସେଇ ଠେଲାପେଲାରେ ବା ଷ୍ଟାମ୍ପିଡ୍ ସିଚୁଏସନ୍ ହୋଇଥିଲା, ଯେଉଁଥିପାଇଁ କି 3 ଜଣଙ୍କର ମୃତ୍ୟୁ ହୋଇଥିବା ଏବେ ଯାହା ଖବର ଆସି ପହଞ୍ଚୁଛି। ଅନେକ ଲୋକ ଆହତ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ କନଫର୍ମ ହୋଇଛି। ତ ଏହି ସମୟରେ ସେ ବଡ଼ ଖବର, ସେ ଦୁଃଖଦ ଖବର, ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଛି ଏବଂ ସେଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏ ସମୟରେ ସେ ବଡ଼ ଖବର ଆମେ ପୁରୀରୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ରଥଯାତ୍ରା ଭିତରେ ଆଜି ଆଡ଼ପ ମଣ୍ଡପ ବିଜେ, କିନ୍ତୁ କାଲି ରାତିରେ ଏହି ଘଟଣା ଘଟିଛି ଏବଂ ଅତ୍ୟଧିକ ଭିଡ଼ ରହିଛି ପୁରୀରେ ଏବଂ ସେ ଭୟଙ୍କର ଭିଡ଼ ଭିତରେ ଦୁଃଖଦ ଖବର ଆସି ପହଞ୍ଚୁଛି, ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠେଲାପେଲା ହୋଇଛି ଏବଂ ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଆଜି ଆଡ଼ପ ମଣ୍ଡପ ବିଜେ ତିନି ରଥ ରହିଛି ଶରଧାବାଲିରେ ଏବଂ ଶରଧାବାଲିରେ ତିନି ରଥ ଥିବା ସମୟରେ ଅଧିକ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ଯେଉଁଥିପାଇଁ ଭିଡ଼ ପାଇଁ କୁହାଗଲା କି ନନ୍ଦିଘୋଷ ରଥ ଗଡ଼ି ପାରିଲା ନାହିଁ, କେବଳ ବିଧି ପାଇଁ ଅଳ୍ପ ଟିକେ ଗଡ଼ାଯାଇଥିଲା ଏବଂ ତାପରେ ତିନି ରଥ ଗୋଟିଏ ପରେ ଗୋଟିଏ ରଥ ପହଞ୍ଚିଥିଲା କାଲି, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ଏବଂ ତାପରେ ରଥ ସାମ୍ନାରେ ଅତ୍ୟଧିକ ମାତ୍ରାରେ ଭିଡ଼ ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ